ନୂଆ ଚାଷୀ ଯୋଉଟା ମୁଁ ଭାବିନା ମୁଁ ଗୋଟେ ନୂଆ ଚାଷୀ, ତ ମୋତେ କୋଉ କୋଉ ଜିନିଷଟା ଦରକାର ହେଲା। ତ ଯୋଉ ଯୋଉ ଜିନିଷଟା ଦରକାର ଏଇଟା ମୁଁ ଆପଣଙ୍କୁ କହିବି। ଏଟା ହେଲା ବି ଫେସ୍ କହିଲେ ଆପଣ କହିଲେ ଏଟା ହେଲା ମୁଖା। ଆପଣ ମହୁ ଫେସ୍କୁ ନିଶ୍ଚୟ କିଣିବେ ଆପଣ ହେଲା। ଯଦି ବେଶୀ ଡର ଲାଗୁଛି, ହ୍ୟାଣ୍ଡ ଗ୍ଲୋଭ୍ସ ମୋର ପାଖରେ ଆଭେଲେବଲ୍ ନାହିଁ, ଦେଖିନି ହ୍ୟାଣ୍ଡ ଗ୍ଲୋଭ୍ସ ବୁଝିପାରିଲେ କି ନାଇଁ?
ହଁ, ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ ବି ଅଛି।
ଆଉ ଗୋଟେ ହେଲା ସ୍ମୋକର, ଯୋଉଟା ଧୂଆଁ ଦେବା ମେସିନ୍ ହେଲା।
ଏଇ ଧୂଆଁ ଦେବା ଧୂଆଁ ଦେଲେ ଦେଖିଲେ ବି ଗୋଟେ
ଆଉ ଗୋଟେ ତମ ହେଲା, ଆଉ ଗୋଟେ ହେଲା କୁଇନ୍ ଗେଟ୍ ହେଲା।
କୁଇନ୍ ଗେଟ୍।
ଯେତେବେଳେ ଆପଣଙ୍କ 10ଟାରୁ ପ୍ଲସ୍ ଅଛି ବକ୍ସ ଲଗାଉଛନ୍ତି ଆପଣ, ତ ଧୀରେ ଧୀରେ ପୁଣି ଆପଣ ଏକ୍ସଟ୍ରାକ୍ସନ ମେସିନ୍ କିଣିବେ ହେଲା।
ସେଇଟା ଆଣିଦେବେ।
ଆପଣ ଏକ୍ସଟ୍ରାକ୍ସନ ମେସିନ୍ ହେଲା, ଏଟା ଏକ୍ସଟ୍ରାକ୍ସନ ମେସିନ୍ କିଣିବେ।
ମହୁ ବାହାର
ଯୋଉ ଆପଣ ଯୋଉ ଦେଖିଥିଲେ ସୁପର ଚେମ୍ବର ଥିଲା, ଫ୍ରେମ୍ ଯେତିକି ଥିଲା ହନି ହେଲା, ତ ତା ଭିତରେ ଆମେ ଏଠି ଚାରିଟା ଆରାମସେ ଢୁକେଇକି ଆମେ ବୁଲେଇ ପାରବା।
ଛୋଟ ଛୋଟଟା ଯୋଉଟା
ବୁଲେଇଲେ କି ଆମେ ହଁ ତାକୁ ଆମେ ଆକ୍ଚୁଆଲି ଆପଣ ଆଉ ଗୋଟେ ତମ ଘରେ ତ ଥିବ କହିଲେ ନାଇଫ୍, କହିଲେ ଛୁରୀ ହେଲା।
ବୁଲେଇ ଦେଲେ ତାର।
ଏଇ ଜିନିଷଟା ଆମର ବେଶୀ କାମକୁ ଆସେ, ଆଉ କିଛି ବଡ଼ ଜିନିଷ ନୁହେଁ। ଆଉ ମହୁ ଆପଣ କେମିତି ଚିହ୍ନିବେ, କେମିତି କଲେ ଦେଖିପାରିବେ, ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଦେଖେଇ ପାରିବି ହେଲା।
ଆମ ମହୁ ଯୋଉ ବିଭିନ୍ନ ପ୍ରକାର ମହୁ ଯୋଉ କଲେକ୍ସନ ଅଛି, ତ ତାକୁ ଆମେ ଟିକେ ଦେଖିବା ହେଲା।
ବିଭିନ୍ନ ପ୍ରକାର ମହୁ ଆକ୍ଚୁଆଲି ଆପଣ ଜାଣିଥିବେ। ଆକ୍ଚୁଆଲି ଲୋକମାନଙ୍କର ଯଦି ଆପଣ କରୁଛନ୍ ଆକ୍ଚୁଆଲି ଜାଣିପାରିବେ ହେଲା।
ମହୁଟା
ଏଇଟା ସୋରିଷ ମହୁଟା, ଏଟା ମଷ୍ଟାର୍ଡ ହନି କୁହାଯାଏ ହେଲା।
କେତେ ଦିନ ତାର ନେଲେ?
ଇଏ କିଏ ହୁଏ, ଯେତେବେଳେ ଥଣ୍ଡା ହୁଏ ସେ ଅଟୋମେଟିକ ପୁରା ଘିଅ ଢ ଜମିଯାଏ। ଲୋକମାନେ କୁହନ୍ତି ଚିନଚିରାଟା ଏଟା ନୁହେଁ, ଏଟା ମଷ୍ଟାର୍ଡ ହନି। ଏଠି ବେଶୀ କଲେ ଗ୍ଲୁକୋଜ ପରିମାଣ ଅଧିକା ଥାଏ ହେଲା।
ଏଇଟା
ଏଟା ହେଲା ତମର ତୁଳସୀ ମହୁଟା। ତୁଳସୀ ମହୁଟା ଆକ୍ଚୁଆଲି କିଏ ହୁଏ, ଯେତେବେଳେ ତୁଳସୀ ମହୁରୁ କଲେକ୍ସନ ହୁଏ ହେଲା, ଯେତେବେଳେ ତୁଳସୀ ଏଟା କ୍ରିଷ୍ଟାଲାଇଜ ହୁଏ। କ୍ରିଷ୍ଟାଲାଇଜ କଲେ କି ଦାନା ଦାନା ହେଇଯିବ, କିନ୍ତୁ ହାତରେ ଆପଣ ଯେତେବେଳେ ହାଲକା ରଗଡ଼ିବେ ତ ଇଏ କିଆ ହବ କି ପୁରା ମିଶିଯିବ, ମୁହଁରେ ଦେଲେ ମିଶିଯିବ।
ଦାନା ଦାନା।
ଏ ବି ନୁହେଁ ଯେ ଏଟା ପୁରା କ୍ରିଷ୍ଟାଲ ହେଇକିନା ରହିବ। ଏଟା ଯେତେବେଳେ ଆସ୍ତେ ଆସ୍ତେ ଏଟା ବି ପିଘଳିବ, ଯେତେବେଳେ ଟେମ୍ପରେଚର ହାଲକା। ଏଇ ଯୋଉ ସୋରିଷ ମହୁଟା ବି ଯେତେବେଳେ 35 ଡିଗ୍ରୀ ପ୍ଲସ୍ ଆସିଯିବ, ଇଏ ବି ସୁନେଲି କଲର ଧରିଦେବ। ଷ୍ଟାର୍ଟ, ଏଟା ପିଘଳା ଷ୍ଟାର୍ଟ ହେଇଗଲା ନା, ପୁରା ଟେମ୍ପରେଚର ସିଏ ବଢିଲା ନା, ବୁଝିପାରିଲେ? ଧୀରେ ଧୀରେ ଇଏ ଫାଷ୍ଟ ପୁରା ହାର୍ଡ, ପୁରା ବୋଲେ ଗୋଟେ ଘିଅ, ମାନେ ମଇଁଷି ଘିଅ ପୁରା ଏଇ କଲର ହେଇଯିବ।
ସେଇ ଟାଇପର କଲର ହେଇଯାଏ।
ହଁ, ଆଉ କଲରଟା ଆସିଯିବ, ଏଇ କଲର ଆସିବ, ହାଲକା ସୁନେଲି କଲର ଆସିବ ଏଇଟା ହେଲା। ଏଟା ହେଲା ଲିଚୁ ମହୁ, ଯୋଉ ଲିଚୁ ଫୁଲ ନେକ୍ଟର, ଯୋଉ ଲିଚୁ ଫୁଲର ନେକ୍ଟର ଆସେ, ଏଟା ବି କ୍ରିଷ୍ଟାଲାଇଜ ହୁଏ। ଏ ବି କିଛି ପ୍ରୋବ୍ଲେମ ନୁହେଁ ଯେ ଚିନି ମିଶା ହେଇଛି କି କିଛି ମିଶା ହେଇଛି, ଏମିତି କିଛି ମିଶା ନାହିଁ। ଏଠି ଗ୍ଲୁକୋଜ ଲେଭେଲ ବି ଅଧିକା ଥାଏ ହେଲା। ଆଉ ଆପଣଙ୍କର ଏଇଟା ହେଲା ମଲ୍ଟିଫ୍ଲୋର, କହିଲେ କୋଉ ଗଛରୁ ଆସିଛି କିଛି ଗ୍ୟାରେଣ୍ଟି ନାହିଁ। ଆପଣ କହିଲେ ଏଇଟା ଗୋଟେ କଦଳୀ ଆସିଛି ହେଲା, ହରଡ଼ ଲାଗିଛି ହେଲା, ତ ସବୁ କହିଲେ ଶାଳ ବି ଆସିପାରେ ହେଲା।
ମଲ୍ଟିଫ୍ଲୋର ସବୁଆଡ଼େ ଅଛି ନାଇଁ?
ସବୁ ଜାତୀୟ ମହୁ ଯାକ ସମାନ।
ସିଏ ହଁ ଇଏ ବେଶୀ ଅଂଶ ଜର ମଲ୍ଟି ଯୋଉ ମହୁ ଥାଏ ସିଏ ଏଇଟା ସବୁ ଯାହା ବି ଦେଖୁଛନ୍ତି ଆପଣ ର ହନି କହିଲେ ଡାଇରେକ୍ଟ ବାହାରିଛି, ଆମେ ଛାଣିକିନା ଦେଇଛୁ ଏଟା, ଆଉ କିଛି ଆମେ ଭିତରେ ୟୁଜ୍ କରି ନାହିଁ। ଆଉ ଆମ ମାର୍କେଟରେ କେତେ ପ୍ରକାର ମହୁ ମିଳେ? ଦୁଇ ପ୍ରକାର, ଗୋଟେ ପ୍ରୋସେସିଂ ମହୁ ଆଉ ଗୋଟେ ହେଲା ର ମହୁ ହେଲା। ଆମେ ଯୋଉଟା ଚାଷୀ ମାନେ ବିକୁ ତା ହେଲା ର ମହୁ, ଆଉ ଯୋଉଟା କମ୍ପାନୀ ବିକେ ଏଟା ପ୍ରୋସେସ ମହୁ। ପ୍ରୋସେସ ମହୁ କହିଲେ କହିଥିଲେ କୋଉ ଟାଇପର, ଯୋଉଟା କଲେ ପ୍ରୋସେସ ହେଲା ମାତ୍ରେ ତାକୁ ପ୍ରୋସେସ ମାନେ ଗରମ କରବା ଲାଗି, ହିଟ୍ କରବା ଲାଗି ପଡେ ବହୁତ ଦିନ ଲାଷ୍ଟିଂ ଯିବା ପାଇଁ। ସେଠି ଆମେ ବହୁତ କିଛି ମିଶା ବି ଯାଏ ବେଶୀ ଦିନ ଲାଷ୍ଟିଂ। ଆଉ କଲେ ହଁ ବହୁତ କିଛି ଜିନିଷ ଆମେ କିନ୍ତୁ ଆମେ କେହି କଲେ ଜାଣିପାରବାନି ଏଇ ଗୋଟେ ମହୁ ଭିତରେ ଏତିକି ସୁନ୍ଦର ଏନଜାଇମ୍ ଥାଏ ଯୋଉଟା କଲେ ଆମ ଦେହ ପାଇଁ ବହୁତ ଭଲ ଆଉ ଡାଇଜେଷ୍ଟିଭ ସିଷ୍ଟମ ପାଇଁ ବହୁତ ଭଲ ହେଲା।
ପ୍ରିଜରଭେଟିଭ ଟିକେ ସଲ୍ୟୁସନ ଦିଆଯାଏ ତା ସହିତ।
ତ ଆଉ ଲଙ୍ଗସ କଲେ ଯଦି କିଏ ବେମାରୀ ଅଛନ୍ତି କି ଡାଇଜେଷ୍ଟିଭ ପ୍ରୋବ୍ଲେମ ଅଛି, ଛୁଆମାନଙ୍କର ସ୍ମରଣ ଶକ୍ତି କମ ହଉଛି, ତ ନିଶ୍ଚୟ ଖାଇବା କଥା ଏଇ ମହୁ ସମସ୍ତେ ଖାଇବା କଥା। ଆମେ ତ ଖାଇବାର କଲେ ବହୁତ କମ ପଇସା ଅଧିକା ବୋଲି ଖାଇବାର ନାହିଁ, କିନ୍ତୁ ଖାଇବା କଥା ଏଇ ଜିନିଷ ଗୁଡା। ଆଉ ଏଇଟା ସାଙ୍ଗରେ ଏଟା ଆସିଲା ଗୋଟେ ଆପଣଙ୍କର ୟୁକାଲିପଟାସ, ବହୁତ କମ ରେୟାର ଆକ୍ଚୁଆଲି ମିଳେ ଏଟା। କହିଲେ ଯୋଉଟା କହିଲେ ଗଛ ପାଖାପାଖି ତମର ପାଖରେ କହିଲେ 70-80 ଗଛ ଥିବ ବୋଲେ ଏଇନା ମହୁ ବାହାରି ପାରିବ, ନହେଲେ ଆପଣଙ୍କୁ ବାହାରି ନେଇପାରେ। ତାପରେ ପୁଣି ସିଏ ଆଣମ ଯେତେବେଳେ ଆଣମ କହିଲେ ଏଇଟା କେତେବେଳେ ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଏ, ୟୁକାଲିପଟାସ ଷ୍ଟାର୍ଟ ହେଇଯାଏ। ଏବେ ବି ଫୁଲ ଆସେ, କିନ୍ତୁ ୟୁକାଲିପଟାସ ଅକ୍ଟୋବରରୁ ଷ୍ଟାର୍ଟ ହେଇଯାଏ ହେଲା। ଆଉ ଏଇ ତାପରେ ଯେ ଆପଣ ପଲେନ କୋଉ ନେଇଥିଲେ ଆପଣଙ୍କୁ, ଏଟା ହେଲା ପଲେନ ଗ୍ରେନ୍ କୁହାଯାଏ। ଇଂଲିଶରେ ଯଦି ଆପଣ କହିବେ ପଲେନ ଗ୍ରେନ୍ କହିବେ ଏଟା ହେଲା।
ଏଇ ଯୋଉଗୁଡ଼ାକ କୁହାଯାଉଥିଲା ପରେ
ଯଦି ଆପଣ କେବେ ବି ନେଟ୍ରେ ଚେକ୍ କରିବେ ପଲେନ, ଏଇଟା ବହୁତ ହାଇ କଲେ ଏନର୍ଜି ଆଉ ମଲ୍ଟିଭିଟାମିନ ରେ ଭରପୁର ଥାଏ ଏଟା।
କଣ
ଏଟା ବହୁତ କମ ବାହାରେ ଏଟା, ଆଉ ରେଟ୍ ବି ମାର୍କେଟ ରେଟ୍ ହେଲା 6000 ଟଙ୍କା ପାଖାପାଖି ମିଳିଯାଏ ଏଟା। ଆଉ ଇଣ୍ଟରନ୍ୟାସନାଲ ମାର୍କେଟ 20,000 ତକ ଯାଏ ଏଟା ରେଟ୍। ଆଉ ଏଇଟା ଆମର କଲେ ଇଣ୍ଡିଆରେ ବହୁତ ଲୋକ ଜାଣି ନାହିଁ। ଏଇଟା ଖାଇଲା ମାତ୍ରେ ଆମର ବହୁତ କିଛି ରୋଗ ଯୋଉଟା କଲେ ବଡିକୁ ଆମର ନ୍ୟୁଟ୍ରିସନ ଆଉ ଭିଟାମିନ ଦରକାର ଆଉ ଏସିଡ ଯୋଉଟା ଦରକାର କହିଲେ ଭରପୁର ମାତ୍ରାରେ ଥାଏ ଏଠି ଏନଜାଇମ୍ ଥାନ୍ତି। କହିଲେ ଆମେ ଛୋଟିଆ ଛୁଆଠୁ ଧରିକିନା କହିଲେ ଗୋଟେ ବର୍ଷ ପ୍ଲସ୍ ଛୁଆ ହେବା ଦରକାର, ତାଠୁ ଧରିକିନା ବୁଢା ତକ ଯାହାର ଥକାପନ ଅଛି, ମଝିରେ ଆପଣ ଜାଣିଥିବେ ଯେ ମଝିରେ ମଝିରେ ଥକା ଥାଏ, ଜ୍ୱର ଆଣୁଥାଏ, ଜଣା ପଡେ ନାହିଁ ଆମକୁ ଥକା, ଏଟା କଲେ ଭିଟାମିନ କମିଥାଏ କହିଲେ ଏଇଟା ଖାଇବା ଦରକାର ଆମେ ଏଇ ମହୁମାଛିରୁ ମିଳେ। ଆଉ ଏଇଟା ଆମେ ଯଦି ମାର୍କେଟରେ ବି 3000 ଟଙ୍କାରେ ବିକି ପାରବା।
ଆମେ ଦୁଇ ପଇସା ଯଦି ମହୁ ଚାଷ କରୁଛନ୍ତି, ଇନକମ୍ କରିପାରବା। ଏଇଟା ହେଲା ଗୋଟେ ଇନକମ୍ ସୋର୍ସ। ଆଉ ମହୁ ଯୋଉ ମହୁ ଅଛି କହିଲେ ଆମର ଅଲଗା ଅଲଗା ମହୁ ଅଛି, ବିଭିନ୍ନ ପ୍ରକାର ମହୁ ଅଛି, ତାର ବି ଅଲଗା ଅଲଗା ରେଟ୍ ଥାଏ। ଯୋଉ ମହୁଟା ଆକ୍ଚୁଆଲି ଆମକୁ ନର୍ମାଲି ମିଳିଯାଏ, ତାକୁ ଆମେ କମ୍ ରେଟ୍ ଦଉ। ଆପଣ ବି ଦେବେ ଏଠି। ଆପଣ ମହୁ ଚାଷ କରୁନ୍, ମୋର କହିବାର ମାନେ ମହୁ ଚାଷ କରୁନ୍, ଆଉ ଆପଣଙ୍କର ଏରିଆରେ ପଲିନେସନ ଭଲ ହବ, ଚାଷ ବି ଭଲ ହବ, ଆଉ ଆପଣ ଦୁଇ ପଇସା ବି କମେଇ ପାରବେ। କହିଲେ ଚାଷରେ ବି ଦୁଇ ପଇସା କମେଇଲେ, ଇଆଡ଼େ ମହୁରେ ବି ଦୁଇ ପଇସା କମେଇଲେ। ଆଉ ତାପରେ ଆମର ଯୋଉ ୱାସ୍ ଆସେ, କହିଲେ ଆମର ଯୋଉଟା କହିଲେ ମହମର, ଯୋଉଟା ମହମରେ ମହମବତୀ ବନେଇ ପାରବା, ସାବୁନ ବନେଇ ପାରବା, ଏବେ ବହୁତ କିଛି ଜିନିଷ ଅଛି ଯୋଉଟା ଲିପଷ୍ଟିକ ବନେଇ ପାରବା, କ୍ରିମ ବନେଇ ପାରବା, ବହୁତ ଜିନିଷ ଆମେ ବନେଇ ପାରବା। ସେ କହିଲେ ଆମେ କହିଲେ ଘରେ ବସି ବସି ସବୁବେଳେ ବସୁଛନ୍, ତ ଏଇ ଜିନିଷଟା ଆମେ କରବା କଥା। କହିଲେ ହେଲା।
ଏବେ ଯାହା ମା ମାନେ ବହୁତ ଆଜି ସବୁ ଦେଖିଲ, ଆଜି ବକ୍ସଠୁ ଆରମ୍ଭ କରିକିରି ଆମ କଲୋନୀ ଦେଖିଲ, ତା ସହିତ ଆମର ହଉଛି ବିଭିନ୍ନ ପ୍ରକାର ଯୋଉ ମହୁ ବି ଦେଖିଲ, ଆଉ ତା ସହିତ ପୋଲେନ ବି ଦେଖିଲେ କେମିତି ଇଏ କରାହଉଛି। ଏସବୁ କଲେ ଆପଣ ରୋଜଗାର ବଢିବ, ଘର ପାଖରେ ରଖିବେ, ବୁଝିପାରୁଛନ୍ତି? ତେଣୁ ଆମେ ଆମର ଆଶୁତୋଷ ବାବୁଙ୍କୁ ଆଉ ତା ସହିତ ଦଶରାଣୀ ବାବୁଙ୍କୁ ଆଉ ଆଜ୍ଞାଙ୍କୁ ବି ଆମେ ଗୋଟେ ମାନେ ଧନ୍ୟବାଦ ଦେବା। ଗୋଟେ ଆମର ଇଏ ନାଇଁ କି ଆଜି ବହୁତ ଜିନିଷ ଏକ୍ସପୋଜର ଇଏ ହେଲା ଆଜି, ନାଇଁ କି? ବହୁତ ବହୁତ ଇଏ ଦେବା।